ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖି ତ ଆପଣମାନେ ସମସ୍ତେ ଜାଣିସାରିଥିବେ ଆଜି କ'ଣ। ତ ଆଜି ହେଲା ମୋ ଶ୍ୱଶୁରଙ୍କ 50 ତମ ଜନ୍ମଦିନ, ତ ମାନେ ଲିଜାଙ୍କ ବାପା। ସେଇ ଖୁସିରେ ନାଇଟ୍ର ସେଲିବ୍ରେସନ୍ ହେବ। ତ ସେଥିପାଇଁ ମାଆଙ୍କୁ ଲିଜା ବର୍ତ୍ତମାନ ଶାଢ଼ୀ ପିନ୍ଧେଇ ରେଡ଼ି କରିଦେଉଛନ୍ତି। ତ ଆଉ ଅଳ୍ପ ସମୟ ମଧ୍ୟରେ ଆମର ସେଲିବ୍ରେସନ୍ ଷ୍ଟାର୍ଟ ହେଇଯିବ।
ପୁରା ତମେ ପିନ୍ଧେଇଦେଲ? ଯାହା ହଉ, ମାଆଙ୍କୁ ପିନ୍ଧି ଦେଇଛ ଆଉ ବଢ଼ିଆ।
ଭଲ ହେଲା।
ଆଉ ମା, ପୁରା ନୂଆ ଶାଢ଼ୀ, ନୂଆ ଲୁକ୍, କଣ ପାଇଁ?
ମୋ ପୁଅ ଜନ୍ମଦିନ ସେ ମୁଁ ପିନ୍ଧି।
ହଁ ନା? ବାସ୍, ତାଙ୍କର ଆମର ଡିଜାଇନର ଅଛନ୍ତି ଲିଜା।
ଯାହା ମୋ
ଆଉ ମାଆଙ୍କୁ ଟିକେ ମେକଅପ୍ କରିଦଉନ।
ମେକଅପ୍ କଣ ଆଉ, ତାର ପାଉଡର ଫାଉଡର ଟିକେ ଲଗେଇଦବା।
ଲଗେଇ ଦିଅ, ଲଗେଇ ଦିଅ। ଏ ଝିଅ, ତୁ ମେକଅପ୍ ନବୁ? ଝିଅ, ତୁ ମେକଅପ୍ ନବୁ? ବୋଉ ପୁଣି ଅଙ୍ଗୁର ନେଇକି ଆଇଲେଣି। ଅଙ୍ଗୁର, ଅଙ୍ଗୁର ମାଲୋ, ପାଟିରେ ଏତିକି ଜାଗା ଧରିନି, ହାତର
ପାଟିରେ ପୁରୀ ଦେଇ ଚୋବେଇକି ଖାଇଦେ।
ହକୁ ହକୁ।
ପଡ଼ିଲା ଲୋ ଶାଢ଼ୀ, ମାନେ ଏନି ଖଟ ତଳକୁ ପଡ଼ିଗଲା ଏଠିକା।
ବଢିଆ ମିଠା।
ନା ଦେଲୁନୁ, ସେ ଜମା ଖାଇବ, ଜମା ଖାଇବନି। କେତେ ଦିନ ରାତି ଦିନ ଫୋପାଡ଼ି ଦେବ ଖାଲି ଚୋବେଇକି। ଆଧାର ପୁଣି।
ବୋଉ ମୋ ପାଇଁ ଦେଖ ସଫେଦା ଦେଇଛନ୍ତି, ସଫେଦା ଗୋଟେ ପାଚିଥିଲା। ଟେଣେଂ ଟେଣେଂ ଟେଣେଂ।
ତୋ ପାଇଁ ରଖିଥିଲି, ସେ ଖାଲି
ଏ ଆସିଗଲେ କେକ୍ ନେଇକି। ଏସ୍, ବହୁତ ବଡ କେକ୍ ନା, ଏତେ ବଡ କେକ୍।
ଡେକୋରେସନ ଜିନିଷ ବି ବାପା ନେଇ ଆସିଛନ୍ତି। ସିକ୍ରେଟ ସବୁ ଡେକୋରେସନ ସରିଲା ପରେ ସବୁ ଦେଖିବି।
ହଉ।
ଆଇସ୍କ୍ରିମ କିଏ ଖାଇବ?
ସେଟା କାହାର? ପାଉଡରଟା କାହାର?
ପାଉଡରଟା ମୋର। ଥଣ୍ଡା ଥଣ୍ଡା, କୁଲ କୁଲ। ଏଇଠି ବହୁତ ଗରମ, ଆଉ ପାଉଡର ଟିକେ ପକେଇଲେ ଥଣ୍ଡା ଥଣ୍ଡା ଲାଗିବ।
ହଁ ନା, ଆଚ୍ଛା।
ଏଇଟା ଖାଇବ।
ଝିଅ କହୁଛି ମୁଁ ଖାଇବି। ଝିଅ, କଣଟା ଏଟା? ଫ୍ରୁଟି, ଫ୍ରୁଟି। ଆଉ କଣ? ତ ବର୍ତ୍ତମାନ ଆମର ଡେକୋରେସନ ପାଇଁ ଚାଲିଲା ପ୍ରିପାରେସନ। ଡେକୋରେସନ ଆଜି ଡେକୋରେସନ ଦାୟିତ୍ୱରେ କିଏ ଅଛି?
ମୋ ଦିଦି, ମୁଁ, ସମସ୍ତେ ଘର ଲୋକ। ବେଲୁନ ଫୁକିବ ତମେ ସବୁ।
ହଁ ନା, ବେଲୁନ।
ଏଚ ଏଚ ଦିଅ ଦିଅ, ଜଲ୍ଦି ଜଲ୍ଦି।
ଏଚ ମତଲବ ହ୍ୟାପି। ଦେଇ ଆମ ଡେକୋରେସନ ଦାୟିତ୍ୱରେ ପୁରା ଫୁଲ ଅଛନ୍ତି। ଲେଟ୍ ହେଇଯିବ। ଏଟା କୁଇନ କିଏ ହବ?
କୁଇନି ବା ଏଇଟା। ଏଇଟା କିଙ୍ଗ।
ସେଇଆ, କୁଇନଟା କିଏ ହବ? ଏଟା ତ ବାପାଙ୍କର, ତ ବାପା ଅଛନ୍ତି କିଙ୍ଗ। ବିରାଟ, ହଁ, ବଢିଆ ଦେଖାଯାଉଛ। ତ ବର୍ତ୍ତମାନ ଆମର ଡେକୋରେସନ ଚାଲିଲା। ତ ବର୍ତ୍ତମାନ ଆମର ଅଠା ମରା ହେଇଛି।
ତା ଉପରେ ବେଲୁନ ଲଗେଇଦବା।
ଅଠା ମରା ହେଇକି ତ ଏଠି ଲାଗିବ।
ଏଟା ଯେମିତି କଭର ହେଇଯିବ।
ତମେ ଅଠା କାଟି ଦଉଛ।
ଆయ్ୟୋ।
ଦେଖିକି କଇଁଚିରେ କାଟ।
ମୁଁ ଯାଉଛି, ସଞ୍ଜ ଦେମି।
Happy birthday to you, happy birthday to you, happy birthday. ପୁରା ଏବେ କମ୍ପ୍ଲିଟ।
ଏଠି ହଉଛି ଝିଆରୀ ଆଉ ମଉସାର ଚାଲିଛି ବେଲୁନ ଫୁଙ୍କା କମ୍ପିଟିସନ।
ଆଉ କଣ କରିବା, ଆମ ଦାୟିତ୍ୱ ହେଲା ବେଲୁନ ଫୁଙ୍କା ଦାୟିତ୍ୱ, ତମର ଡେକୋରେସନ ଦାୟିତ୍ୱ ହେଲା।
ଝିଅ, ମଉସା ସବୁ ଫିଙ୍କି ଦଉଛି, ତୁ କାଇଁ ଫୁଙ୍କି ପାରୁନୁ? ମା, ଥାଉ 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 ଥାଉ, ଫାଟିଯିବ।
ଦେଖୁଛ, ମୁଁ ଏ ଦୋକାନ କରିବି, ଏତିକି ମୁଁ
ଆଉ ଗୋଟେ କଲର କଲ, ତିନି ତିନି।
ବାପା ଏଠି ସବୁ ଚା ରେଡି କରିସାରିଲେଣି, ଗରମା ଗରମ ଚାଏ। ତ ମୁଁ ଏବେ ଚା ସର୍ଭିଂ କରିମି ସମସ୍ତିଙ୍କି। ଚା ନିଅ, ଚା, ଗରମା ଗରମ ଟି। ତମେ ନିଅ ଆଗେ, ବଡ ତମେ ନିଅ ଆଗେ, ସାନ ଯାଇ ପିଇବେ।
ମୋର କୋଉଟା ଯୋଉଟା କହିଲେ?
ଏଇଥିରୁ ଯୋଉଟା ନେଇଛ ନେଇଛ, କିନ୍ତୁ ଅଧାଟା ମୋର, ଅଧାଟା ମୋର।
ଅଧା ତମର।
ହୁଁ।
ମୁଁ ଛୋଟ ଛୁଆଟା ଛୋଟ
ସରିଲାଣ, ତମର ବେଲୁନ ସବୁ ଚାଲିଛି।
ଆମେ ଏଠି ଦେଇର ଆମର ଝାଳ ନାଳ ହେଇଗଲାଣି, ଫ୍ୟାନ୍ ଚାଲୁନି ବର୍ତ୍ତମାନ। ଫ୍ୟାନ୍ ଚାଲୁନି, ସବୁ ଗୁଡ଼େଇ ହେଇଯିବ ନା, ସେଥିପାଇଁ ଆମେ ଝାଳ ନାଳ ହେଇଗଲୁ ଦେଇର ଆମର।
ତ ଦେଖନ୍ତୁ, କାମ କରିବା ମଝିରେ ଜିଜୁ ଏଠି ମକା ସିଝା ଧରିକି ପଳେଇ ଆସିଛନ୍ତି।
କେତେ ମକା ଦେଖ ପୁରା। କଣ ଭାଇ କହୁଥିଲେ ଯେ ମିଠା ଲାଗୁଛି, ପୁରା ମିଠା ମକା।
ମାରିବି ତ।
ୱାଓ, ସତ ବଢିଆ।
ତା ସହିତ ଏଇ ଚଟନି ଗୋଟେ ହେଇଛି ହୋମମେଡ, ସେଇଆ ଗୋଟେ ଲଗେଇ ଖାଅ।
ନା, ବିଶ୍ୱାସ କର, ଏଇଟା ଖାଲି ଖାଲି ବଢିଆ ଲାଗୁଛି, ମିଠା ପୁରା। ସେ ନଉନୁ କଞ୍ଚା।
ଦିଆ କଞ୍ଚା।
ଆମ ସେପଟେ ଏଗୁଡ଼ା ତ ମୁଁ ଆଣି ଦେଇଥିଲି ନା। ଏଁ? ଆମ ସେପଟେ ଏଗୁଡ଼ା ମକା କଞ୍ଚା ଖାଇଯିବ।
ତ ଦେଖନ୍ତୁ, ଏଠି ଆମର ସନ୍ଧ୍ୟା ଦିଆ ସରିଲା ଠାକୁରଙ୍କୁ। ଦେଇ, ହଁ, ହେଇଛି ଦେଇ, ଜୋର ଲଗା କେ, ଜୋର ଲଗା କେ।
ଆମେ ଏଠି ଖାଇବାରେ ବ୍ୟସ୍ତ, ତମେ ଫୁଙ୍କା ଫୁଙ୍କି କରି ଡେକୋରେସନ କର, ଆମେ ଖାଇବାରେ ବ୍ୟସ୍ତ ହେଲା।
ଏଇଠି ଖାଇବା।
ଆମେ ଖାଇବାରେ ବ୍ୟସ୍ତ, ତମେ ଡେକୋରେସନ କର।
ପୁରା ରେଡି ହେଇଯାଇଛନ୍ତି।
ତ ଦେଖନ୍ତୁ, ମୋ ମା ପୁରା ରେଡି ହେଇଯାଇଛି ଆଉ ଏଠି ସବୁ ମକା ଖିଆରେ ବ୍ୟସ୍ତ। ତା ଭିତରେ ବି ଆମର ଡେକୋରେସନ କମ୍ପ୍ଲିଟ ହବାରେ ବସିଲାଣି।
ଧନ, ଆଜି କଣ କାହାର?
ଆହୁରି କଣ କାଟିବା? ମକା କାଟିବା ତୋର। ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ରେଡି ହେଇଛି। ତ ଡେକୋରେସନ ପୁରା କମ୍ପ୍ଲିଟ୍, ତ ବହୁତ ହିଁ ସୁନ୍ଦର ହେଇଛି। ତ ଏବେ ଖାଲି ବାକି ରହିଲା, ତ ବୋଉ, ଦେଇ, ତ ଲିଜା ସେପଟେ ଅଛନ୍ତି, ରୋଷେଇ କରୁଛନ୍ତି। ତ ରୋଷେଇ ସରିଲା ପରେ ତାପରେ ସମସ୍ତେ ରେଡି ହେବେ, ତାପରେ ଆମର ସେଲିବ୍ରେସନ ଷ୍ଟାର୍ଟ। ତ ବର୍ତ୍ତମାନ ଦେଖନ୍ତୁ, ମେକଅପ୍ ବର୍ତ୍ତମାନ ଦେଇ କରିଦେଉଛନ୍ତି। ତା ଭିତରେ ଆମର ଭାଇ ଡିଷ୍ଟର୍ବ କରୁଛନ୍ତି ନା କଣ? ଏ ପୁରା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ରେଡି ହେଇସାରିଛୁ ସେଲିବ୍ରେସନ ପାଇଁ। ତ ସମସ୍ତେ ପୁରା ମ୍ୟାଚ୍ ମ୍ୟାଚ୍ ଦେଖିପାରୁଥିବେ। ତ ମାନେ ମର୍ଣ୍ଣିଂରେ ବି ଆମେ ମ୍ୟାଚ୍ ହେଇଥିଲୁ, ଏବେ
ଇଭିନିଂରେ ବି ମ୍ୟାଚ୍।
ବାସ୍। ତ କାହିଁକି ନା ଆଜି ବାପାଙ୍କର ଯେହେତୁ 50 ବର୍ଷ, ମାନେ 50 ବର୍ଷ ପୂରଣ ହେଇଗଲା, ତ ସେଥିପାଇଁ ପୁରା ବଢ଼ିଆ ସେ ମାନେ ସେଲିବ୍ରେସନ ହେଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ସମସ୍ତେ ରେଡି ହେଇସାରିଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର କେକ୍ ବି ରେଡି ହେଇଛି। ହ୍ୟାପି ବାର୍ଥଡେ ବାପା। 50 ମାନେ କ'ଣ ମତେ କୁହ, ବୁଝାଅ।
ମାନେ ମୁଁ ଜାଣିନାହିଁ।
ଆଉ?
କଣ କି?
ଆରେ, ଏଇଟା କ'ଣ ପାଇଁ ଲେଖା ହେଇଛି ଜାଣିଥିବ ନା ଜାଣିଥିବନି?
ସେଟା ହଉଛି 50।
50।
50।
ଆଉ 50 କ'ଣ ପାଇଁ ଲେଖା ହେଇଛି?
ମାନେ ମୋ ବାପାଙ୍କର 50 ବର୍ଷର ସେଲିବ୍ରେସନ ହଉଛି। 50 ବର୍ଷଟା ପୁରିଗଲା, ଏଟା ସେଲିବ୍ରେସନ ହଉଛି।
ଆଚ୍ଛା, ବହୁତ ବଢିଆ ହେଇଛି। କେକ୍ଟା ବି ପୁରା ହେଭି ହେଇଛି। ତ ବର୍ତ୍ତମାନ ସେଲିବ୍ରେସନ ପାଇଁ ସମସ୍ତେ ଦେଖିପାରୁଥିବେ, ରେଡି ହେଇସାରିଛନ୍ତି।
ମାଇଁ।
ନାଇଁ, ଆସ।
ଏବେ ହବ।
ହଁ, ଆଇ ମାନେ ଲାଜ କରୁଛନ୍ତି।
ଆଉ ଗୋଟେ ଆଇ ଭିତରେ ପଶିଲେ ଲାଜ କରି।
ଆସ ଆସ।
ସମ୍ମାନରେ ଆଇ ହେତ ବୟସରେ କଣ ଅଛି, ସମ୍ମାନ ଦିଆହବ।
ଲଗେଇନି।
ଆସ ଆସ ଆସ।
ଫଟୋ ଫଟୋ ସମସ୍ତେ ଉଠେଇ।
ଏଇ ଆଣୁନା ଇଏ ଭାଇ।
ତ ବର୍ତ୍ତମାନ ଆମର କିଙ୍ଗ ରେଡି ହଉଛି। ବେଙ୍ଗକୁ ଦେଖିକି ଡରୁଛ ସବୁ।
କାଲୁଣି ହବୁ ଲୋ, ତୁ କାଲୁଣି ହବୁ।
ବାସ୍। ହଁ, ବାସ୍ ବାସ୍, ବଢିଆ ହେଇଛି।
କୁଇନି କୁଆଡେ ଗଲା? ଦେଇ, କୁଇନି ଗଲେ କୁଆଡେ?
ନିଅ, ତମେ ସବୁ ସ୍ପ୍ରେ କରିବ, ନିଅ।
ବହୁତ ସାରା ଫୋପାଡ଼ି ଦେଇଛି।
ମୁଁ କାଇଁ ଫୋପାଡ଼ି ଜୋର ଟିକେ ଫୋପାଡ଼ି ଦେଲେ ତ।
ମୋ ବୋଉ ହେଲା ୟା ଛଡା ଏଇ କାମ କାହାରି।
ବାସ୍, ବଢିଆ ହେଲା ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ତ ଏବେ ହେଲା ଆମ ସେଲିବ୍ରେସନ ଷ୍ଟାର୍ଟ ହବ। ଆରେ, ଷ୍ଟାର୍ଟିଂରୁ ଆଉ ଗୋଟେ, ଆଉ ଗୋଟେ ଭାଇ, ଆଉ ଗୋଟେ ଲଗାଅ। Happy birthday to you, happy birthday to you, happy birthday to you.
ପକେଇଦେଲା।
ଉପରକୁ ଉପରକୁ ଉପରକୁ। ମା ସେଇଠି ପଳେଇ, ମା ସେଇଠି ଯାଅ।
ଆରେ, କେକ୍ କଟା ହବନି ଜଣା ପଇଲାଣି। ଏ, ତମ ପାଖରେ ଗୋଟେ ଅଛି ବା, ତମ ପାଖରେ ଗୋଟେ ଅଛି ବା। ଆହୁରି ଗୋଟେ ଅଛି, ଆହୁରି ଗୋଟେ। ହଉ ହଉ, ଥାଉ। ହଁ, ଏବେ କେକ୍ କଟା ହବ।
Cake cutting.
Happy
Happy birthday to you, Baba. Happy birthday.
ଯାଉନ, ଏଇଠି ଯ। ମା ଯା, ଆଉ କିଛି ହବନି, ମା ଡରି ଯାଉଛନ୍ତି।
ମୁଁ ଟିକେ ଖୋଇଦେବି ତ, ଟିକେ ଖା।
ଏତିକି ହେଲେ ତ ଡାଇବେଟିସ୍ ହେଇଯିବ।
ଦେନ୍ ଡୁଡୁଲ, ଡୁଡୁଲ, ମତେ ଟିକେ ଏଇଟା ଖାଇଦେ।
ମାଳି ଗୁଡା ଭାଇ ଗୋଟେ ନକଲି। ମା ନକଲି ଠକେଇ ଦଉଛନ୍ତି। ଏ ଫୁଲ ଗୁଡା ଖାଇ ହବ ନା?
ନା, ସେଟା ପ୍ଲାଷ୍ଟିକ ଲାଗିଛି।
ପ୍ଲାଷ୍ଟିକ ବୋଲେ ଟେଷ୍ଟ କରୁଛ। ହଁ।
କେକ୍ ନଷ୍ଟ କହିଲେ ଆଣ ପୋଛି ଦିଅ କେକ୍ ଫଟୋ।
ମୋ ମାଇଁ ଫୋନ ଦେବି।
ମୋ ଝିଅକୁ ଏମିତି କଣ?
ଗୋଟେ ସାଇଜ କରି ପିନ୍ଧେଇଦେଲା ସେଇଟା। ଗୋଟେ ଗୋଟେ କାଟି ମାଇଁ ଦେଇଦି।
ଇଏ କଣ, ତମର ବି ଡାଇବେଟିସ୍ ନା କଣ? ଧଉଲ କହୁଛି, ନଉନ ନଉନ ଟିକେ ଟିକେ।
କାହିଁକି କଣ ଟିକେ ଟିକେ ଦଉଛ? ବଡ ବଡ ଧର।
ଚିଲିକା, ଚିଲିକା।
ଡାଇବେଟିସ୍ ହବ।
ଚିଲିକା।
ବଡ ବଡ ଧରି ଦେ, ବଡ ବଡ ଧରି ଦେ।
ମା ଦେ, ମା ଦେ।
ପୋଛି ଦେନ୍ ଦେଲୁ।
ଏ ହାତ କାଢିଲ, ହାତ କାଟ ଟିକେ। ଧ ଧ ଧନ ନା।
ଅଜା ଖଣ୍ଡେ ଆଇକି କହିଦେଲୁ।
ବଧୁ ବେଶେ ବସିଥିବୁ ମଥାରେ ଓଢ଼ଣୀ ଦେଇ, ରୋଷଣୀ କରି ମୁଁ ଯିବି ତୋ ଘରକୁ ବର ହେଇ।
ଝରକାରେ ଦେଖି ତତେ ଲାଜରେ ଯିବି ମୁଁ ଭିଜି, ନେଇଯିବୁ ତୁ ମତେ ରାଜକୁମାରଟେ ସାଜି।
ବେଦୀରେ ଆମର ପଡ଼ିବ ଲୋ ହାତ ଗଣ୍ଠି, ଦୁନିଆର ସବୁ ଖୁସି ଦେବି ମୁଁ ସାଉଁଟି, ଚାଲିଲେ ତୁ।
ତ ବୋଉ ଏବେ ଦେଖିପାରୁଥିବେ, ପୁରା କାଲା ଜାମ ପୁରା ନେଇକି ଆସିଛନ୍ତି। Yes.
ତା ହାତ ଧୋଇ ଦିଅ, ପୋଛି ଦେବି ହାତ ନା।
ହଁ, ଭଲ ଲାଗିଲା ନା? ତ ବର୍ତ୍ତମାନ ଦେଖିପାରୁଥିବେ, ଆମର କିଚେନର ସମସ୍ତେ ଅଛନ୍ତି। ତ ବର୍ତ୍ତମାନ ଆମର ଦେଇ ଏ ବର୍ତ୍ତମାନ କଣ କରୁଛନ୍ତି ନା ଗରମା ଗରମ ପକୋଡ଼ା ଛାଣି ଦଉଛନ୍ତି। ଫଟୋ ଉଠେଇବା ପାଇଁ ସମସ୍ତେ ପାଗଳ। ପକୋଡ଼ା କିଏ ଖାଇବ? ନା, ତମକୁ ଦିଆହବନି, ତମକୁ ଦିଆହବନି।
ପିଆଜ କାଟ।
ନା କଣ ଦେଇ?
ହଁ।
ଆମେ ବବି ଦବାନି। ତ ଏବେ କଣ ବେସନ ସର୍ଟ ହେଇଥିଲା ବୋଧେ ନା କଣ?
ହଁ, ଟିକେ ବେସନ।
ସସ୍ ନାହିଁ ମୋ ପାଖରେ, ସରିଯାଇଛି।
ଆମେ ଡେଲି
ତ ଏପଟେ ଆମର ଭାଇ ଚିକେନ ପକୋଡ଼ା କରିଦଉଛନ୍ତି, ଦେଇ ରୁଟି କରୁଛନ୍ତି। ପୁରା ଗରମା ଗରମ ପକୋଡ଼ା ପୁରା ରେଡି। ତ ଏପଟେ ଆମର ମା ଏବେ ରୁଟି ଖାଉଛନ୍ତି, ରୁଟି କ୍ଷୀର। ଦେ, ରୁଟି ସରିଗଲା। ତ ଘର ବର୍ତ୍ତମାନ ଦେଖନ୍ତୁ ପୁରା ଛିନଛତର ହେଇକି ପଡ଼ିଛି। ଆହା କି ମଜା, ଦେଖିପାରୁଛ ନା? ସେଲିବ୍ରେସନ କଲେ ତ ଏଇଭଳିଆ ପରିସ୍ଥିତି ହେବା ପାଇଁ ପଡ଼ିବ। କହୁନା, ଏଟା ଦିନ ଅଧିକା କଥା ହଉ ନା କଣ? ତ ଲିଜା ବର୍ତ୍ତମାନ ଖରକିକି ସଫା କରିଦଉଛନ୍ତି।